ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ ଲାଉଗୁଡ଼ା ଗାଁ। 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ଏହି ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଅତିବାହିତ କରୁଥିବା ଏହି ଗାଁ ଲୋକଙ୍କର ରହିଛି ଅନେକ ସମସ୍ୟା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସେବା ପାଇଁ ଗାଁଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଆନ୍ଧ୍ରର ଏକ ଗାଁ ଉପରେ ନିର୍ଭର କରିଥାନ୍ତି। ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ନିରାଶ ହେବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଗାଁକୁ ଲାଗିଥିବା 100ରୁ ଉର୍ଦ୍ଧ୍ୱ ଏକର ଓଡ଼ିଶା ଜମିକୁ ମଧ୍ୟ ଆନ୍ଧ୍ରର କିଛି ଲୋକ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ହୋଇଛି। ଲାଉଗୁଡ଼ା ଗାଁର କିଛି ବ୍ୟକ୍ତି ଉଭୟ ରାଜ୍ୟର ଆଧାର କାର୍ଡ ସମେତ ରାସନ କାର୍ଡ ମଧ୍ୟ ହାତେଇଥିବା ନଜରକୁ ଆସିଛି।
ଦୀର୍ଘ ବର୍ଷ ଧରି ବାପା ମା, ବାପା, ଆମ ଜେଜେବାପା ଧରି ରହି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ଥିଲା ବେଳେ ହଟିଗଲା। ଇନ୍ଦିରାବାସ ତ ଦୂରର କଥା, ଇନ୍ଦିରାବାସ କାହାକୁ ମିଳିନି ଗାଁରେ। ଆଉ ରାସ୍ତା ତ ଗୋଟେ କି ବର୍ଷା ମାସରେ ହେଲେ ତ ଆମେ ଚାଲି ପାରୁନୁ, ରାସ୍ତାରେ ପୁରା କାଦୁଅ ହେଇଯାଉଛି। ଗାଡ଼ି ଥିଲେ ମଧ୍ୟ ବାହାରେ ରଖି ଆସିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ସୁବିଧା ବୋଇଲେ ଆମକୁ ଭଲ ରାସ୍ତା ହେଲେ ଆଉ ଇନ୍ଦିରାବାସ ସବୁ ମିଳିଲେ ଭଲ ହୁଅନ୍ତା।
ହଁ, ଆନ୍ଧ୍ରାର କାର୍ଡ଼ ଅଛି। ଆଉ ଏଠି ଓଡ଼ିଶାର ତ କିଛି ସୁବିଧା ମିଳୁନି। ପ୍ରାୟ ଗୋଟେ ଏମିତି 60-70 ବର୍ଷ ଏଠି ରହିଛୁଣି, ଆଉ କିଛି ଓଡ଼ିଶାର କିଛି ଅସୁବିଧା ମିଳୁନି ଆମକୁ। ସେଟା ପାଇଁ ଆନ୍ଧ୍ରା ଯିବାକୁ ଚାହୁଁଛୁ। ଏସବୁ ଇଆଡ଼ରୁ ଆମକୁ ସବୁ ସୁବିଧା କରୁ ବୋଲୁଛନ୍ତି, କଥା କହୁଛନ୍ତି, ଗୋଟେ ପଦ ହଁ କହିଲେ ଆମେ ସବୁ ଦେଖିଦେବୁ ବୋଲୁଛନ୍ତି।
ଆମକୁ ସରକାର ଘର ଦେଉନି, ଇନ୍ଦିରାବାସ ଘର ଦେଉନି। ଆମର ଆନ୍ଧ୍ରା ବର୍ଡ଼ର ପାଖରେ ଓଡ଼ିଶା। ଆମକୁ ଆଧାର କାର୍ଡ଼, ରେସନ କାର୍ଡ଼, ଚାଉଳ ସବୁ ପଞ୍ଚାୟତରେ, ଗଙ୍ଗପାଡ଼ ପଞ୍ଚାୟତରେ ଦେଉଛନ୍ତି। ଆମ ଗାଁରେ ଏଠୁ ପଞ୍ଚାୟତକୁ ଯିବାକୁ ଗୋଟେ 5 କିଲୋମିଟର ରାସ୍ତା ଅଛି, ଭଲ ନାହିଁ। ଯିବାର ଅଛି ବୋଲେ ବର୍ଷା ହେଲେ କାଦୁଅ। ଆନ୍ଧ୍ରାରେ ହେଲେ ସୁବିଧା ସବୁ ଘରେ ଆସିକି ଚାଉଳ ମଧ୍ୟ ଦେଉଛନ୍ତି। ଆମକୁ କିଛି ଦେଖୁନାହାନ୍ତି ଓଡ଼ିଶାରେ।
ଲାଉଗୁଡ଼ା ଗ୍ରାମବାସୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ହେଲେ ସେମାନଙ୍କ ଜମିକୁ ଆନ୍ଧ୍ରର କିଛି ଲୋକ ନିଜ ଅକ୍ତିଆରରେ ରଖିଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରି ଏପରି ମନସ୍ଥ କରିଥିବା ସେ ପ୍ରତିକ୍ରିୟା ରଖିଛନ୍ତି।
ମୌଳିକ ଅସୁବିଧା କଥା କହୁଛନ୍ତି, କିନ୍ତୁ ସେ ଗାଁରେ ସବୁ ସୁବିଧା ହୋଇଛି। ଇନ୍ଦିରା ଆବାସ ସମୟରେ ଇନ୍ଦିରା ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ରାସ୍ତା ବି କରିଛୁ, ପାଣି ସୁବିଧା ବି କରିଛୁ। କେବଳ ତାଙ୍କର ଜମି ବିବାଦ ଲାଗିଛି। ସେଇ ଗାଁରେ 127 ଏକର ଜମି ଆନ୍ଧ୍ର ଲୋକ କବ୍ଜାରେ ଅଛି। ଆଙ୍କେ ବି ଜମିହୀନ। ସେଇ ଜମିଟା ଯଦି ଏଇ ଆମ ଲାଉଗୁଡ଼ା ଲୋକଙ୍କୁ ଯଦି ଆମ ଓଡ଼ିଶା ସରକାର ହସ୍ତାନ୍ତର କରନ୍ତି, ତାହେଲେ ସେ ଅଭିଯୋଗ ହେବ, ତାଙ୍କର ଅସୁବିଧାଟା ଦୂର ହେବ।
ସୀମାନ୍ତବର୍ତ୍ତୀ ଲାଉଗୁଡ଼ା ଗ୍ରାମବାସୀଙ୍କ ସମସ୍ୟା ଓ ଚେତାବନୀକୁ ନଜରରେ ରଖି ରାଜ୍ୟ ସରକାର ଓ ପ୍ରଶାସନ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।